ପିଲା 7ଟାରେ କହିଥିଲା ବାହାରିବ ବୋଲି ବା। ଜୋତା ସଫା, ଜଲ୍ଦି ଆ।
ଜୟ ଜଗନ୍ନାଥ।
ତୁ ଜଗନ୍ନାଥ ମନ୍ଦିର ଯିବୁ? ଏ ଆସୁନୁ।
ଚାଲୁନୁ, କିଏ ମନା କରୁଛି? କାନ ଟିକେ ଅନେଇ ଦେ। ଆଉ ଏତେ ଅନା, ଖାଲି ଅନା, ସେତିକି ତ। ଏଇଟା ପୁରା ଚାଇନିଜ ତନ୍ଦୁରୀ ଇଏ ହବ।
କାନା, ଏଇମିତି ଜାଗାରେ ଗାଡ଼ି ଚଲେଇ କେମିତି ଲାଗୁଛି? ମଜା ଲାଗୁଛି ନା ନାଇଁ?
ଓ ଅପୂର୍ବ ଆନନ୍ଦ।
ପୁରା ମସ୍ତ ଦେଖାଯାଉଛି ବାଟଟା ନା?
ଭଲ ଲାଗୁଛି କିନ୍ତୁ ସତରେ ଅଲଗା ପ୍ରକାର ଲାଗୁଛି।
ଓହୋ, ନିଶ୍ୱାସ ନେଲା ତ ଶାନ୍ତି ଲାଗୁଛି ଆଉ।
ଏଇ ଯୋଉ
ଅନୁଭବ କରିବା କଥା ଏଇଥିରୁ।
ଗଛର ଅମ୍ଳଜାନ ସହିତ ଏ ପରିବେଶର ସୌନ୍ଦର୍ଯ୍ୟ ଶୋଭା ଆଗରେ।
ଏଠି ଷ୍ଟିକର ଫିକର ମାରି ସାରିଲେଣି, କାଟିବେ ଆଉ ଏଇଠି।
ଆଲୁ ଭାଲୁ ଆଉ କଣ କରିବା?
ତୁ ଗାଡ଼ି ବୁଲେଇ ଦବୁ ନା, ସେମାନେ ଗୋଡ଼େଇ ପାରିବ। ସର୍ଟ ହଉଛି। ଘାଟି ପଇଲା ଆଉ ଭାବିନି
ଏ
ଭାବିନି, ଘାଟି ପଇଲା। କରିହବନି, କାହିଁକିନା ସେଠି ସବୁ ଅଛି ପୁରା ଖାଲ ଢାଳ। ଏ ଦେଖିକି ଚଲା, ନହେଲେ ଓହ୍ଲେଇ ପଡିବୁ ଚଲା। ତୁ ଭାଇ ଚଲାଇ ଭରସା ପୁଣି ଦଉଛୁ।
ବର୍ଷା ଟିକେ ଟିକେ ହେଲାଣି, କଣ କରିବା?
ରହିଯିବା,
ଏ ପୁରା କଣ ରହିଯିବା ନା ଯିବା ଆଗକୁ?
ରହିଯିବା।
ନାଇଁ ନାଇଁ, ଯିବା ନା, ଇଏ ଗୋଟେ ଏନ୍ଜୟ କରି କରି ଯିବା ଆଉ କଣ।
ଆଗକୁ ପଳେଇବା।
ବସ ଗାଡ଼ିରେ ବସ, ଚାଲ।
ଚାଲ,
ଆଉ ବର୍ଷା ହଉଛି, ଖରା ହଉଛି, ବିଲ ଧନ୍ଦା ବାହା ହଉଛି ଆଉ।
ଷ୍ଟାର୍ଟ କର, ଚାଲ।
କାମଟା କିନ୍ତୁ ଅଧିକା ଓଦା ହବ, ଆଗରେ ଅଛି ନା, ଆମକୁ କିଛି ଜଣା ପଡ଼ିବନି।
ଠୁକେଇ ଠୁକେଇ ପଳେଇବା, ଠୁକେଇ ଠୁକେଇ ଚାଲ, ଯାହା ହବ ଦେଖାଯିବ। ଠିକ ହେଲା, ଇଆଡ଼େ ଆଉ ବର୍ଷା ନାହିଁ, ରହିଥିଲେ ପୁରା ହଇରାଣ ହେଇଥାନ୍ତା। ବର୍ଷା ନାହିଁ। କଣ ହେଲା ସିଚୁଏସନ?
ଏଇଠି ଏବେ ଭୋଜନ ପ୍ରସ୍ତୁତ କରାଯାଇଛି। ଆମେ ଭୋଜନ ଗେମ୍ପିବା।
ବହୁତ ବାଟ ଆସି
ପିଆଜ ରସୁଣ, ପିଆଜ ରସୁଣ।
ଏତେ ବାଟ ଆସି ପିଆଜ ରସୁଣ, କଣ କରିବା ବା?
ଆଗକୁ ଚାଲ, ଗୋଟେ ଦେଖିବା କଣ ଅଛି।
ଚାଲନ୍ତୁ ଏବେ ଠାକୁରଙ୍କ
ଆଗକୁ ଦେଖ,
ମୁଁ ଏଇ ଜୋତା ପିନ୍ଧି ଥାଉ ସେଇଠି, ତାଲା ପକେଇ ଜୋତା ପିନ୍ଧି ଚାଲ।
ଏଠି ଥାଉ। ଏଠି ରାବିଡି ଲସି ରାଇଡର।
ଆମେ ଖୋଜିକିରି ପାଉନୁ, ବ୍ୟସ୍ତ ବିବ୍ରତ ଭିତରେ ମୋ ମତି ଭ୍ରମ ହେଇଯାଇଛି। ବର୍ତ୍ତମାନ ସ୍ଥିତିରେ ଏବେ
ଏତେ ବୁଲି ବୁଲି ପିଆଜ ରସୁଣ ତଥାପି ମିଳିଲାନି, ବିନା ପିଆଜ ରସୁଣ।
ମିଳିଲାନି।
କଣ ପୁଣି ଫେରିକି ଯିବା କହ?
ଆମେ ଚାହୁଁଛୁ କି ଏକ ଜଙ୍ଗଲ ଭିତରେ ଯାଇକିରି କିଛି ଫଳମୂଳ ସଂଗ୍ରହ କରିବା ପାଇଁ ଶେଷ ଉପାୟ।
ହଁ, ଚାଲ ଚାଲ, ରିଟର୍ନ ଯିବା। ଯୋଉଠି ବିନା ପିଆଜ ରସୁଣ ଥିଲା ସେଇଠି ଚାଲ।
ଦେଖାଯାଉ କଣ ହଉଛି। ଜୟ ଜୟ ବୋଲବମ।
ଫେରିକି ଆଇଥିଲୁ ଗୋଟେ ଜାଗାରେ ବିନା ପିଆଜ ରସୁଣ, ପୁଣି ସେଇଠି ଯିବୁ।
ଜୟ ବାବା ଚନ୍ଦ୍ରଶେଖର, ଜୟ ବାବା ଚନ୍ଦ୍ରଶେଖର।
ଏଟା କାଣା, ତୁ କଣ ଖାଇବୁ?
ଚପ ଆଉ ଜିଲିପି କାକେରା ଗୋଟେ।
ମୋର ଖାଲି କାକେରା। ହଁ, ତରକାରୀ ଟିକେ ଟିକେ ଦିଅ ଆଉ।
ଜୟ ଜଗନ୍ନାଥ।
ଓଃ, ଭଲ କି?
ଆଉ ଗୋଟେ ଚପ୍।
ଭୋକ ଟାଇମ୍।
ଦରକାର ଦେବି କି?
ବର୍ଷା ପୁଣି ଟିକେ ଟିକେ ଷ୍ଟାର୍ଟ ହେଲାଣି।
ଆଉ 4ଟା ବେଳେ
ଟାଇମ୍ ଆସି କେତେ? 11ଟା ହେଲା, 11ଟା ଆସି ହେଲାଣି।
ଠିକ୍ ଟାଇମ୍ 4ଟା ବେଳେ ଭୋକ କଲେ, ନହେଲେ ଘଣ୍ଟାଟେ ପରେ ଭୋକ।
ଏଗାରଟା ଲାଗି
ହଁ, ମତେ ଦଉନୁ ଟିକେ ନା ଦଉନୁ
ନାଇଁ, ପାଣି ପିଇନା, ଟିକେ ନା, ମୁଁ ଯେମିତି ପିଇଲି ସେମିତି ପିଇବି। ବାସ୍, ଆଉ ପିଇନା, ଚାଲ।
ତ ଭଣଜା ପିଇବନି,
ନା, ସେ ଏବେ ପିଇନି।
ନା ମ, ମୁଁ ପଛରେ
ସେ ମତେ କହୁଛି ରାତିରେ ମୁଁ କାହିଁ ଶୀଘ୍ର ପାଣି ପିଇଲେ, କହୁଛି କାହିଁ ତୁମେ ପିଇଲ ସାଙ୍ଗେ ସାଙ୍ଗେ।
ମାନେ ହାଇଜେନିକ୍ ସିଏ ଅଧିକା ଆମଠାରୁ।
ହଁ, କହିଲେ ଟିକେ ମୁଣ୍ଡିଆଟା ମାରିଦେଇକି ଯିବା।
ରେଜା ପଇସା ନାହିଁ ବି।
ମୁଣ୍ଡିଆ ମାର,
ଷ୍ଟାର୍ଟ ଏଠୁ।
ଚଢ଼ିଲେ ମୁଁ ଚଢ଼ିନି, କ'ଣ ତୁ ଇଏ କଲୁ? ସେଇଠି ଛିଡ଼ା ହଉନୁ। ମୁଁ ଚଢ଼ିନି, ଗୋଟେ ଇଏ ଷ୍ଟାର୍ଟିଂ
ହାତ ଟେକି ଦିଅ।
ବାଡ଼େଇ ଦିଏ ମୋ ମୁଣ୍ଡ।
ଫଟୋ ଗୋଟେ ଉଠେଇ ଦିଅ।
ଆମ ଭ୍ଲଗର ଭିଡ଼ିଓ ଚାଲୁ କରିନାହାନ୍ତି, ଆଡ଼େ ଆମେ ଗପୁଛୁ।
ନ୍ୟୁଜ୍ 7 ଖୋଲା ହେଇଛି କିନ୍ତୁ କହିବା ପାଇଁ ନାହାନ୍ତି। ମନ ପ୍ରଫୁଲ୍ଲିତ କରିଦବ।
ଏଠି ବନ ଦୁର୍ଗା ଠାକୁରଙ୍କର ଛୋଟ ମନ୍ଦିର।
ଦେଖେ ପୁରୁଣା ଫଟୋ ଅଛି ନା ନାଇଁ?
ଫାଇନାଲି ଏତେ ବାଟ ଆସିଲୁ ଭାରି ଆମେ।
ଏଇ ଆଉ ଧରି ଧରି ଯାଉନ, କିଛି ହବନି। ଦେଖୁନ, କିନ୍ତୁ ହୁଆକି ଉଠି ପଡ଼ିବ।
ହୁଆ କି ରୁଟି
କିନ୍ ଯିବ?
ହୁଆ ଇନୁ
ପିଲା ପୁରା ଫଟୋ ସବୁ ଆଇଥିବ।
ଇଏ ରହ, କୁଆଡ଼େ ଗଲା?
ଏ ଏଇଗୁଡ଼ା ବା ଗଲା ବୋ, ଇଏ କଣ କଲର ଫଲର ଖୋଲେଇ ହୋ। ଇଏ ପିଲା ଏବେକା ପିଲା
ଏଇଟା ଟିକେ, ଏଇଟା ଟିକେ।
ସବୁ ସେମ୍ ପୋଜରେ ଫଟୋ ଉଠେଇବ ହେଲା ଏଥର।
ହଁ,
କାହ୍ନା ତୋର ନାଇଁ, ମୁଁ ତ ଆଇଥିଲି ସବୁ ଛୋଟବେଳେ, ଠିକ ନାହିଁ ମୋର। 305 ଆସିକି ହାଲତ।
ମୋ ଛାତିର ସ୍ପନ୍ଦନ ଏକ ଦବଦବା କରାଉଛି।
କାହ୍ନା ଠିକ ଅଛି, ମୋର ଦେଖିଲୁ ମୋର ଝାଳ ନାଳ ଏକା ଖଣ୍ଡ।
କଣ ଆପଣ ମତାମତ ଦଉଛନ୍ତି ପାହାଚକୁ ଅତିକ୍ରାନ୍ତ କରିକିରି? କିଭଳି ଭାବରେ ଆମେ ଆପଣ ଅନୁଭବ କରୁଛନ୍ତି ଏଠାକାର ସ୍ଥିତିକୁ?
ଚେହେରା ଦେଖି ଜାଣିପାରୁଥିବ ଝାଳ ନାଳ।
ନିଶ୍ଚିନ୍ତ ଆପଣଙ୍କ ମୁହଁରେ ଝାଳ, ବର୍ତ୍ତମାନ ପାଦରେ ହ୍ୱାଇଟ୍ ଜୋତା, ଏଥିସହିତ ବୋଲାନ ନେବାର ହରିବୋଲ।
338 5 ହେଇଗଲା। ଗୋଟେ ଛୋଟିଆ ଝରଣା ଅଛି, ଝରଣାଟା ଏଇଠି ଗଲେ ଦେଖାଯାଉଛି,
ଝରଣାର କୁଳୁ କୁଳୁ ନାଦରେ ମନ ପ୍ରଫୁଲ୍ଲିତ ହେଇଯାଉଛି, ପାହାଚକୁ ଚଢିବାକୁ ଆନନ୍ଦ ଲାଭ କରୁଛି।
ଦେଖାଯାଉଛି ପାହାଚ ଝରଣା।
ଜୁମ୍ କରିଦିଅ ଟିକେ।
338 ପାହାଚ ହେଇଗଲା।
ଏଇ ଏତିକି ରହିଲ, ଏ ଗୋଟେ ସିଧା
ଏଠି ପ୍ଲେନ୍ ବାଟ ଅଛି, ସିଧା ବାଟରେ ରେଷ୍ଟ କରୁଛ।
ନାଇଁ, ରେଷ୍ଟଟା ନେଇକିରି ଯିବା, ସିଧା ବାଟ ଚାଲିବାକୁ ଭଲ ଲାଗିବ, ନହେଲେ ସିଧା ବାଟ ବି କଷ୍ଟ ହବ।
ମୁଁ ଏଠି ବସି ପଡ଼େ। ଇଏ କି କଥା, ଓଡ଼ିଆ ଭଙ୍ଗା
ଉଠିଲା ପୁରା ଜୀବନ ପଳେଇବ।
ମୁଁ ଉଠୁଛି, ତମେ ଭିଡ଼ିଓ କୋଉ ଭଳିଆ ତିନିଟା ନେଟ୍ ସେଭ୍ କରି ଉଠିବି।
ଉଠିଲୁ
ୟାକୁ ତ ପାକିସ୍ତାନ ଟିମ୍ରେ ନେବାର ଥିଲା, ଟ୍ରେନିଂ ଦେବା କଥା।
ରେ ହେ ସ୍ୱର୍ଗକୁ ପଳେଇବୁ ହେ, ସିଆଡ଼େ ସିଆଡ଼େ।
ଝାଳ ଫାଳ ହେଇ ପୁରା ଅବସ୍ଥା ଢିଲା। ୟା ତ ସାର୍ଟ ଫାଟ ଖୋଲିଗଲାଣି ସବୁ। ଏଠି କଣ ପାଣି ବାହାରୁଛି, ପିଇବା ପାଣି ଗୁପ୍ତଗିରି। ଏଠି କିମ୍ଭୀର। ଆସୁନ, ହେ ଠିଆ ହେଲେ ହବନି, ଆସ। କେତେ ପାଞ୍ଚ ହେଲେ?
ବର୍ତ୍ତମାନ ଆପଣ କୌଣସି ପ୍ରକାର ଅନୁଭବ କରୁଛନ୍ତି, ତା ବିଷୟରେ କିଛି ମତାମତ ଜଣାନ୍ତୁ।
କଣ ଅନୁଭବ କହିହବନି।
ଏତେ ଗୁଡ଼ାଏ ପାହାଚ ଆପଣ ଚଢ଼ିକିରି ଏବେ ଆପଣଙ୍କ ମନ ଠାକୁରଙ୍କ ପ୍ରତି କେଉଁ ଭଳିଆ ପ୍ରଫୁଲ୍ଲିତ ହେଉଛି, କିଛି ଆପଣ ମତ ଦେଇପାରିବେ?
ଛାଇରେ ଠିଆ ହବ। ବୋପା, ଏଇ ଏ ପୁଅ, ଆ ଯିବା ବା, ଟାଇମ୍ ହେଲା।
ବାବା ପଳେଇଲେ ଦେଖ, ସେଠି ଯାଇ ଶୋଇବେ।
ହଁ, ଏ ଦୌଡ଼ି ପଳେଇଲା, ଶୋଇବ ଆଉ ବାସ୍, ମରିଗଲା ସବୁ।
ମୁଁ ଦୌଡ଼ିବି ଏଥର। ଜୟ ଶଙ୍କର।
ହେଇଗଲା ମନ୍ଦିର ହେଇଗଲା, ଚାଲ ଯିବା। ଏଇ ଗଲା ରେ, ଏଇ 50ଟା ପାହାଚ ତୋର। ଏଇ ଗାନା ଚାଲ ଉଠ।
ମୁଁ ଏମିତି ମାରିବି ପଲଟା ମୁଣ୍ଡରେ ଶୋଇ ଶୋଇକି।
ଜିଞ୍ଜୁ।
ଚପଲ ଆଣି ଆସ, ଜୋତା ଆଣିକି ଆସନି, ତା ଭିତରେ ସଢି ପଶିଯିବ।
ତୋର ଏ ଲୋଫର ଚଳିବନି, ଆମର ଚଳିବ। ଆଉ ହେଇଗଲା, ଫାଇନାଲି ସମାପ୍ତ ଟାର୍ଗେଟ ପୁରା। ହଁ,
ହେଇଗଲା ଧବଳେଶ୍ୱର ତ।
ଧବଳେଶ୍ୱର।
ଘର କୋଉଠି? ଘର
ନା ନା, ଯୋଉଟା ମେନ୍ ପଏଣ୍ଟ।
ଭଲ ପାଇଥିଲେ ସିନା, ଭଲ
ପାଇନା ଗୋଟେ ମାନସିକ କରିବ, ଭଲ ପାଇବ ବୋଲି, ନାଇଁ, ଗୋଟେ କଣ ଦେଖିଲା
ପାଇବ ବୋଲି ଗୋଟେ। ମାନେ କିଳା ନାହିଁ, ପୁଣି କିଳା ଡାକି କିଳା ନାହିଁ, କିଳା ଡାକି।
ଲେମ୍ବୁ ଜଲଜିରା ପାଣି ପିଇଦେବା, ଲେମ୍ବୁ ଜଲଜିରା ପାଣି ତାହେଲେ ପିଇଦେବା ଏଇଠି ଆରାମସରେ।
ନେଲାଟି।
ପଇସା ନେଲେ କଣ ଖର୍ଚ୍ଚ କରି ପ୍ରସାଦ ସେବନ କରିବାରେ ଲାଗିଛୁ। ପାହାଚରୁ ଫେରିକି ଏଇଭଳିଆ ଅବସ୍ଥା, ସେ ପୁଣି ବାର ମାଙ୍କ ଯିବେ।
ବାର ବାଙ୍କ।
ଜୟ ଶ୍ରୀରାମ।
ସରିଲା, ଆମେ କପିଳାସ ବୁଲିକି ରିଟର୍ନ କରୁଛୁ। ଆଉ ବହୁତ ଫଟୋ ଉଠେଇଛୁ, ଆଉ ଆପଣମାନେ ବି ଦେଖିବେ, ମଜାମସ୍ତି ବି ହେଇଛି, ଦେଖିବେ, ଭିଡିଓଟା ପଠା ହବ।
ମଜାମସ୍ତି ହେଇଛି, ଦେଖିବେ।
ଆଉ
ବହୁତ ଆନନ୍ଦ ଉପଭୋଗ କରୁଛୁ ଏଇ ଆନନ୍ଦପୂର୍ଣ୍ଣ ଅପୂର୍ବ ଧାମରେ।
ଗାଡି ଯିଏ ଚଲାଉଛନ୍ତି ସେ ହଉଛି ଆମ ବ୍ଲଗର ସ୍ପେଶାଲିଷ୍ଟ, ଆଉ ପଛରେ ବସନ୍ତି କ୍ୟାମେରାମ୍ୟାନ।
ହେଲମେଟ ଆଣିଛଟି?
ଛାଡ଼ି ରହିଲେ।
ଏ ଡାରେ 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 ଡାରେ।
ମୋବାଇଲ ବି ଚାର୍ଜ ସରିଲାଣି, ଘରେ ଡାଇରେକ୍ଟ ଦେଖାହବ ଆଉ।
ବର୍ତ୍ତମାନ ସ୍ଥିତି ଭାରି ଜଟିଳ ଜଟିଳ।
ବାଏ।